ବାଇକ୍ ତଳେ ଏ କିଏ ଲୋ, ଯାହାକୁ ଦେଖି ଭୟରେ ଥରୁଛନ୍ତି ଲୋକେ। ଗାଡ଼ି ପାଖକୁ ଯିବାକୁ ବି 10 ଥର ଚିନ୍ତା କରୁଛନ୍ତି। ଏହି ଦେଖୁନାହାନ୍ତି କେମିତି ବାଇକ୍ରୁ 10 ହାତ ଦୂରରେ ଠିଆ ହୋଇ ଫୋନ୍ ବାହାର କରି ଖାଲି ଭିଡିଓ କରୁଛନ୍ତି, ଆଉ ବାଡ଼ି ସାହାଯ୍ୟରେ ସିଟ୍ ତଳକୁ ଖାଲି ଖେଞ୍ଚି ପକାଉଛନ୍ତି, ଆଉ ଆଗ ପଛ କରି ବାଇକ୍କୁ ଘେରି ଯାଇଛନ୍ତି ଲୋକେ। ଯୋଉ ଦୃଶ୍ୟକୁ ଦେଖିଲେ ଆପଣ ବି ଭୟରେ ଥରି ଉଠିବେ। ହଁ ଆଜ୍ଞା, ସିଟ୍ ତଳେ ପଶିଛି ଏବେ ବିଷାକ୍ତ ସାପ, ଯେଉଁ ସାପର ଚୋଟରେ ଏକାଥରକେ ଚାଲିଯିବ ମଣିଷର ଜୀବନ। ଆଉ ସେଇଭଳି ଏକ ବିଷାକ୍ତ ସାପ ବାଇକ୍ ସିଟ୍ ତଳେ ଘର କରି ନେଇଛି, ଆଉ ସିଟ୍ ତଳେ ପଶି ଯୁବକଙ୍କୁ ଚୋଟ ମାରୁଥିବା ବେଳେ ବର୍ତ୍ତି ଯାଇଛି ଏବେ ଯୁବକଙ୍କ ଜୀବନ। ବାଇକ୍ ଷ୍ଟାର୍ଟ କରି ଯୁବକ ଜଣକ ଘରୁ ବାହାରୁଥିବା ବେଳେ ମୁଣ୍ଡ ଟେକି ଚାହିଁଥିଲା ମୃତ୍ୟୁ। ଯୁବକଙ୍କୁ କାମୁଡ଼ିବାକୁ ଆଗଭର ହେଉଥିବା ବେଳେ ଦେଖି ଦେଇଥିଲେ ଯୁବକ, ଆଉ ବାଇକ୍କୁ ଛାଡ଼ି ସାଙ୍ଗେ ସାଙ୍ଗ ଦୌଡ଼ି ପଳାଇଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ ଯୁବକଙ୍କ ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ସହର ନାରାୟଣନଗର ସାହିରେ। ଜଣେ ଯୁବକ ହଠାତ୍ ତାଙ୍କ ବାଇକ୍ ଉପରେ ବସିବା ବେଳେ ବାଇକ୍ ସିଟ୍ ତଳୁ ଏକ ସାପ ମୁଣ୍ଡ ବାହାର କରିଥିବାର ଦେଖିବାକୁ ପାଇଥିଲେ, ଆଉ କାମୁଡ଼ିବାକୁ ସାପଟି ଗୋଡ଼ାଇ ଆସିବାରୁ ଭୟଭୀତ ହୋଇ ବାଇକ୍ ଛାଡ଼ି ଦୌଡ଼ି ପଳାଇଥିଲେ ଯୁବକ, ଆଉ ସାଙ୍ଗେ ସାଙ୍ଗ ବନ ବିଭାଗ କର୍ମଚାରୀଙ୍କୁ କଲ୍ କରିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏବେ ସାପଟିକୁ ଉଦ୍ଧାର କରିଛନ୍ତି, ଆଉ ଗାଡ଼ି ସିଟ୍ ତଳୁ ସାପଟିକୁ ବାହାର କରି ଏବେ ଜଙ୍ଗଲରେ ନେଇ ଛାଡ଼ିଛନ୍ତି। ତେବେ ସାପ କାମୁଡ଼ାରୁ ଅଳ୍ପକେ ବର୍ତ୍ତି ଯାଇଛି ଏବେ ଯୁବକଙ୍କ ଜୀବନ, ଯାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତି ମୋହନାରୁ ଐଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।